ବିଶ୍ୱସ୍ତରୀୟ ହେବ ନନ୍ଦନକାନନ। ଆସନ୍ତା ବର୍ଷ ଏହାର ଆରମ୍ଭ ହେବ ଭିତ୍ତିଭୂମି କାର୍ଯ୍ୟ। ଅତ୍ୟାଧୁନିକ ବିଲ୍ଡିଂ ସହ ଚିଡ଼ିଆଖାନାରେ ରହିବ ହାଇଟେକ୍ ବ୍ୟବସ୍ଥା। ବିଦେଶୀ ସମେତ ରାଜ୍ୟ ବାହାରର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ନୂଆ ନୂଆ ବ୍ୟବସ୍ଥା ଗ୍ରହଣ କରିବେ ନନ୍ଦନକାନନ କର୍ତ୍ତୃପକ୍ଷ। ଏହାସହ ନନ୍ଦନକାନନରେ ଥିବା ପଶୁପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ଏବଂ ବଂଶ ବିସ୍ତାର କରିବା ପାଇଁ ଖୁଆଡ଼ଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। କାରଣ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ 61 ବର୍ଷ ବିତିଛି। ରାତି ପାହିଲେ 62ତମ ପ୍ରତିଷ୍ଠା ଦିବସ ପାଳନ କରିବେ ନନ୍ଦନକାନନ କର୍ତ୍ତୃପକ୍ଷ। 61 ବର୍ଷ ମଧ୍ୟରେ ନନ୍ଦନକାନନକୁ ଅନେକ ପଶୁପକ୍ଷୀ ଆସିଛନ୍ତି, ଅନେକ ପଶୁପକ୍ଷୀ ଅନ୍ୟ ଚିଡ଼ିଆଖାନାକୁ ଯାଇଛନ୍ତି। କିନ୍ତୁ ଆସନ୍ତା ବର୍ଷ ଭିତ୍ତିଭୂମି ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
ନନ୍ଦନକାନନ ପ୍ରାଣୀ ଉଦ୍ୟାନ 1960 ମସିହାରେ ସ୍ଥାପିତ ହେଇଥିଲା। So now it is a 62nd foundation day ପାଳନ ହେବ। ନ୍ୟୁ ଇୟର୍ରେ, ମାନେ କରେଣ୍ଟ ଇୟର୍ରେ, lot of breeding related, infrastructure related, visitors related programs it is under pipeline.
ସେପଟେ ଆସନ୍ତାକାଲି ପ୍ରତିଷ୍ଠା ଦିବସରେ ନୂଆ ନାଁ ପାଇବେ 6 ନୂଆ ବାଘଛୁଆ। ପର୍ଯ୍ୟଟକଙ୍କ ଦ୍ୱାରା ଦିଆଯାଇଥିବା ନାଁରେ ନାମିତ ହେବେ ନବଜାତକ ବାଘଛୁଆ। ମହାବଳ ବାଘୁଣୀ ମେଘାର ଔରସରୁ 3ଟି ଛୁଆ ଜନ୍ମ ନେଇଥିବା ବେଳେ ଧଳା ମହାବଳ ବାଘୁଣୀ ବିଜୟା ଔରସରୁ ଗତ ମାର୍ଚ୍ଚ ମାସରେ 3ଟି ଛୁଆ ଜନ୍ମ ହୋଇଥିଲେ। ତେବେ କାଲିଠାରୁ ଟ୍ରାକ୍ରେ ଦୌଡ଼ିବ ଟୟ ଟ୍ରେନ୍। ଟ୍ରେନ୍ରେ ନୂଆ ମଟର ଲଗାଇବା ସହ ଡ୍ରାଏ ରନ୍ କରାଯିବ।
6ଟା ଟାଇଗର କବ୍ସ ଯେ ଲାଷ୍ଟ ଇୟର ଯେ ଜନ୍ମ ହେଇଥିଲା, ତାଙ୍କର ନେମିଂ ହେବ। ବିଜୟା ଆଣ୍ଡ ମେଘାରେ ତିନି ତିନିଟା ଛୁଆ ଅଛି, ମୋର it will be named. Toy ଟ୍ରେନ୍ରେ ଯେ ଟେକ୍ନିକାଲ ଫଲ୍ଟ ଥିଲା ଆଣ୍ଡ ମୋଟରରେ ଅପଗ୍ରେଡେସନରେ ଥିଲା, ମୋଟର କାଲି ସନ୍ଧ୍ୟାରେ ଆସିଯାଇଛି। ପୁଣି ଡ୍ରାଇ ରନ୍ ମାନେ ଆଜି ସନ୍ଧ୍ୟାରେ ଆରମ୍ଭ ହେବ ଆଣ୍ଡ we are ହୋପଫୁଲ୍ ଯେ କି ନ୍ୟୁ ଇୟର୍ରେ surely will run the toy train.
ନନ୍ଦନକାନନ ବିଶ୍ୱସ୍ତରୀୟ ହେଲେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ସହ ଭିନ୍ନ ଅନୁଭୂତି ସାଉଁଟିବେ ଦର୍ଶକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହିତ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।